ये प्लानट अगर सुरक्षित रहना है, ये छोटा सा पृथ्वी का जो भूमंडल है, इसको अगर सलामत रहना है, तो भगवान जगन्नाथ की कल्चर, संस्कृति, भगवान जगन्नाथ की राष्ट्रीयता, जिसको गोपबंधु ने बड़े साधारण शब्दों में कहा, मेरी जाति मनुष्य है, मेरा धर्म मानवता है, मेरा देश अखिल विश्व है और मेरा शासक प्रभु जगन्नाथ है। ये है प्रभु जगन्नाथ की ये है प्रभु जगन्नाथ की राष्ट्रीयता।
ମହାମହିମଙ୍କୁ ଯିବା ପାଇଁ ମୁଁ ଏବେ ଅନୁରୋଧ କରୁଛି
इसको मानना पड़ेगा। मेरे देश के माननीय प्रधानमंत्री जी कहते हैं, आइए हम विश्व में चलें,
ନିର୍ମଳ ଭାଇ ମଞ୍ଚକୁ ଆସିବା ପାଇଁ।
फूलों की सुगंध लेकर चलें। हर देश अपने फूलों की सुगंध लेकर चले, हर देश अपने जीवन का संगीत लेकर चले, अपने देश का संगीत लेकर चले, तब ये पूरा विश्व संगीतमय हो जाएगा, तब ये पूरा विश्व में मधुरता आएगी, तब इस पूरे विश्व के अंदर सुगंध ही सुगंध फैलेगी। वह भगवान जगन्नाथ जो कहते हैं, उसी को देश के माननीय प्रधानमंत्री जी कह रहे हैं बड़े संक्षेप शब्दों में कि let us move into this world with a flower pot in our hands.
Kartik ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦଶାସ୍ତ୍ର ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। କୁହାଯାଏ ଓଡ଼ିଆ ପରମ୍ପରାରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଏହି କାର୍ତ୍ତିକ ମାସରେ ଦାନ ଧର୍ମ କଲେ କୋଟି କୋଟି ପୁଣ୍ୟଫଳ ମିଳିଥାଏ। ତେବେ ଚନ୍ଦ୍ରଗ୍ରହଣ ହେଉଥିବାରୁ ବିଳମ୍ବିତ ରାତିରୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାର ଭଟିମୁଣ୍ଡା ପଞ୍ଚାୟତର ମା କନକଦୁର୍ଗା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଶେଷ ଦିନରେ ଭକ୍ତମାନଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଭଟିମୁଣ୍ଡା ଗ୍ରାମର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଏହି ପଞ୍ଚୁକ 5 ଦିନରେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଭକ୍ତମାନେ ବିରୂପା ନଦୀରେ ବୁଡ଼ ପକାଇ ପ୍ରଭୁ ଜଗନ୍ନାଥ ଏବଂ ମା ଦୁର୍ଗାଙ୍କ ଦର୍ଶନ କରିବା ସହ ହରିବୋଲ ହୁଳହୁଳି ସଂକୀର୍ତ୍ତନରେ ପୁରା ପରିବେଶ କମ୍ପି ଉଠିଥିଲା। ତା ସହ ଗ୍ରାମବାସୀମାନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ଗ୍ରହଣ ପାଇଁ ସକାଳ 6ଟା ପୂର୍ବରୁ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହ ପହଡ଼ ପଡ଼ିଥିବା ଦେଖିବାକୁ ମିଳିଥିଲା। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।